ସାଙ୍ଗମାନେ, ଆପଣଙ୍କ ପାଖରେ ନିଶ୍ଚୟ ଗୋଟେ ସ୍ମାର୍ଟ ୱାଚ୍ ଥିବ। ନଚେତ ଗୋଟେ ସ୍ମାର୍ଟ ୱାଚ୍ କିଣିବା ପାଇଁ ଆପଣଙ୍କ ନିଶ୍ଚୟ ଇଚ୍ଛା ଥିବ, କାରଣ ଆଜିକାଲି ମାର୍କେଟରେ ଲୋକମାନେ ଏତେ ମାତ୍ରା ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି ନା, ଯଦି ଆପଣମାନେ ପାଞ୍ଚ ଜଣଙ୍କୁ ସିଲେକ୍ଟ କରିବେ ତ ତାହେଲେ ସେଥିମଧ୍ୟରୁ ତିନି ଜଣଙ୍କ ହାତରେ ସ୍ମାର୍ଟ ୱାଚ୍ ନିଶ୍ଚୟ ଥିବ। ସେଥିପାଇଁ ଆଜିକାଲି ମାର୍କେଟରେ ସ୍ମାର୍ଟ ୱାଚ୍ ଟ୍ରେଣ୍ଡ ହୋଇସାରିଲାଣି ଏଣ୍ଡ ଅନେକ ଜଣ ସେ ସ୍ମାର୍ଟ ୱାଚ୍ ଗୁଡ଼ିକର ପ୍ରପର ୟୁଜ୍ ନ ଜାଣି ସେମାନେ ଖାଲି ଫ୍ୟାସନ ପାଇଁ ହିଁ କିଣି ନିଅନ୍ତି। ତ ସେଥିପାଇଁ ଆଜିର ଭିଡ଼ିଓ କଥା ହେବା କି ସ୍ମାର୍ଟ ୱାଚ୍ ଗୁଡ଼ିକର ପ୍ରୋବ୍ଲେମେଟିକ୍ ବିଷୟରେ। ୱେଲ୍, ଏକ ପ୍ରୋବ୍ଲେମେଟିକ୍ କାହିଁକି କହୁଛି, ଆପଣ ଭିଡ଼ିଓ ଭଲସେ ଜାଣିପାରିବେ ଏଣ୍ଡ ଅନେକ ସାରା କମ୍ପାନୀ ଆପଣଙ୍କୁ କିପରି ବୋକା ବନାନ୍ତି ସେ ବିଷୟରେ ମଧ୍ୟ କଥା ହେବା। ତ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ସନ୍ଦୀପ ଓଡ଼ିଆରେ। ତ ଏଠି ପ୍ରୋବ୍ଲେମେଟିକ୍ କହିବାର କାରଣ, ଆପଣ ଯଦି ସ୍ମାର୍ଟ ୱାଚ୍ ନେଇଛନ୍ତି ବା ନେବା ପାଇଁ ପ୍ଲାନିଂରେ ଅଛି, ତ ଯଦି ଆପଣମାନେ ଇଣ୍ଟରନେଟରେ ସର୍ଚ୍ଚ କରିବେ 1000ରୁ 5000 ରେଞ୍ଜରେ ସ୍ମାର୍ଟ ୱାଚ୍, ତ ତାହେଲେ ଏଠି ଅନେକ ସାରା କମ୍ପାନୀ ଅନେକ ସାରା ସ୍ମାର୍ଟ ୱାଚ୍ ଦେଖିବାକୁ ମିଳିଥାଏ। ଇନଫ୍ୟାକ୍ଟ କିଛି କମ୍ପାନୀ ଗୁଡ଼ିକ ଅଛି ଯେଉଁଥିରେ କି 60ରୁ ବି ଆହୁରି ଅଧିକ ମଡେଲ ଦେଖିବାକୁ ମିଳିଥାଏ ଏଇ କ୍ୟାଟେଗୋରୀରେ। ଏଠି ଏକ୍ଜାକ୍ଟ ପ୍ରୋବ୍ଲେମ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ଲୋକମାନେ କାହିଁକି ଅଧିକ ସ୍ମାର୍ଟ ୱାଚ୍ କୁ କିଣନ୍ତି ବା ପସନ୍ଦ କରନ୍ତି। ତ ଏଠି ଲୋକମାନେ ପସନ୍ଦ କରିବାର ମେନଲି ତିନୋଟି ରିଜନ ଅଛି। ତ ସେଇ ତିନୋଟି ରିଜନର ପ୍ରଥମ ରିଜନ ହେଲା ଫିଟନେସ୍ ଟ୍ରାକିଂ, ମାନେ ଏଇ ସ୍ମାର୍ଟ ୱାଚ୍ ଦ୍ୱାରା ଆମର ଯୋଉ ହେଲ୍ଥ ଥାଏ ତାହାକୁ ଟ୍ରାକିଂ କରିବା ପାଇଁ, ମାନେ heart rate, SpO2, sleep monitoring, ଏସବୁ ଯୋଉ ଫିଚର ଥାଏ ହେଲ୍ଥକୁ ଟ୍ରାକିଂ କରିବା ପାଇଁ ବା ଫିଟନେସକୁ ଟ୍ରାକିଂ କରିବା ପାଇଁ, ସେଥିପାଇଁ ଅନେକ ଜଣ ଏଇ ଫିଚର ଦେଖି କିଣନ୍ତି। ଆଣ୍ଡ ସେକେଣ୍ଡ ରିଜନ ହେଲା ୟୁଟିଲିଟି, ମାନେ କଲ୍ ବା ନୋଟିଫିକେସନ ଗୁଡ଼ିକୁ ଏଥିରେ ମ୍ୟାନେଜ କରିବା ପାଇଁ ଏହାକୁ କିଣନ୍ତି। ଆଣ୍ଡ ଥର୍ଡ ଯୋଉ ଏଇ ସ୍ମାର୍ଟ ୱାଚର ମେଜର ରିଜନ ଅଛି, ତା ମୁଁ ଲାଷ୍ଟରେ କହିବି। ତ ସ୍ମାର୍ଟ ୱାଚର ଏଇ ରିଜନଟି ବର୍ତ୍ତମାନ ସମୟରେ ୱାର୍କ କରିଥାଏ। ତ ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଦେଖିବେ, ତ ତାହେଲେ ଏହାର ମେଜର ରିଜନ ମଧ୍ୟ ଜାଣିପାରିବେ। ୱେଲ୍, ଅଧିକତଃ ଲୋକମାନେ ଏଇ ସ୍ମାର୍ଟ ୱାଚ୍ ଗୁଡ଼ିକୁ ଫିଟନେସ୍ ଟ୍ରାକିଂ ପାଇଁ କିଣନ୍ତି, କିନ୍ତୁ ରିଏଲରେ ଏହାର ଯୋଉ ଏକ୍ସପିରିଏନ୍ସ ପ୍ରୋଭାଇଡ କରିଥାଏ ତାକୁ ପୁରା ବେକାର କହିବି, କାରଣ ଏଇ ୱାଚ୍ ଗୁଡ଼ିକରେ ଯେଉଁ ଆକୁରେସି ଥାଏ ତା ପୁରା ଭୁଲ ଭାଲ ଦେଖିବାକୁ ମିଳିଥାଏ। କିନ୍ତୁ ଏଠି କହିବି ସବୁ ୱାଚ୍ ଗୁଡ଼ିକ ସମାନ ହୋଇନଥାଏ। ଏମିତିରେ ଅନେକ ସାରା ୱାଚ୍ ଅଛି ଯାହାକି ଠିକ ଆକୁରେସି ମଧ୍ୟ ପ୍ରୋଭାଇଡ କରିଥାଏ, କିନ୍ତୁ ଅଧିକ ୱାଚ୍ ଗୁଡ଼ିକରେ ଯେଉଁ ଆକୁରେସି ଦେଇଥାଏ ତା ପୁରା ଭୁଲ ଭାଲ ଦେଇଥାଏ ବା ଗୋଳମାଳ ଦେଇଥାଏ। ତ ଆପଣମାନେ ଯଦି ଏଇ ୱାଚ୍ ଗୁଡ଼ିକୁ ହେଲ୍ଥ ମେଜର ପାଇଁ ଲଙ୍ଗ ଟର୍ମ ଯାଏ ୟୁଜ୍ କରନ୍ତି, ତ ଏଠି ଆପଣଙ୍କ ଓଭରଅଲ୍ ଯୋଉ ଆନାଲିଟିକ୍ସ ରହିବ ତା ଠିକ ମିଳିବ ନାହିଁ। ଯଦି ଏଠି ଆପଲ ୱାଚ୍ ର କଥା କହିବା, ତ ତାହେଲେ ଏଠି ସବୁବେଳେ ଆପଲ ୱାଚ୍ ରେ ଠିକ ଠାକ ଆକୁରେସି ଦେଖିବାକୁ ମିଳିଥାଏ। ହଁ, ଏଠି ଆପଲ ୱାଚ୍ ଟିକେ ମହଙ୍ଗା ଦେଖିବାକୁ ମିଳିଥାଏ ଅଦର ୱାଚ୍ ଠାରୁ, କିନ୍ତୁ ଯେତେ ସବୁ ଫିଚର ପ୍ରୋଭାଇଡ କରିଥାନ୍ତି ସେ ସବୁରେ ଆକୁରେସି ରିଜଲ୍ଟ ଠିକ ଠାକ ମିଳିଥାଏ। କିନ୍ତୁ ଏଠି 1000ରୁ 5000 ଭିତରେ ଆସୁଥିବା ସ୍ମାର୍ଟ ୱାଚ୍ ଗୁଡ଼ିକରେ କାହିଁକି ଏପରି ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ? ଏହି କମ୍ପାନୀ ଗୁଡ଼ିକର ମେନ୍ ରିଜନ ହେଲା ନିଜର ପ୍ରଡକ୍ଟ ଗୁଡ଼ିକୁ ଏତେ କମ୍ପିଟେଟିଭ ପ୍ରାଇସ୍ ରଖିଥାନ୍ତି ଏଣ୍ଡ ସେ ପ୍ରାଇସ୍ ରେଞ୍ଜରେ ଆଶାଠାରୁ ଅଧିକ ଫେକ୍ ଫିଚର ପ୍ରୋଭାଇଡ କରିଥାନ୍ତି ଏଣ୍ଡ ସେ ପ୍ରାଇସ୍ ରେଞ୍ଜ ପାଇଁ ଏମାନେ ହାଇ କ୍ୱାଲିଟି କମ୍ପୋନେଣ୍ଟ ଲଗେଇ ପାରନ୍ତି ନାହିଁ ଏଣ୍ଡ ଏମାନଙ୍କ ଆଲଗୋରିଦମ ମଧ୍ୟ ୱିକ୍ ଥାଏ। ୱେଲ୍, ଏହି ଯୋଉ ସ୍ମାର୍ଟ ୱାଚ୍ କମ୍ପାନୀ ଗୁଡ଼ିକର ମାର୍କେଟରେ ଦେଖିବାକୁ ମିଳିଥାଏ, ଯେପରି ନଏଜ, ଫାୟାରବୋଲ୍ଟ, ବୋଟ, ଜେବ୍ରୋନିକ୍ ଏଣ୍ଡ ବୋଲ୍ଟ, ଏସବୁ କମ୍ପାନୀ ଗୁଡ଼ିକ ଖାଲି ମାର୍କେଟିଂ କମ୍ପାନୀ ହୋଇଥାଏ। ଟେକ୍ନିକାଲ ଭାଷାରେ କହିବାକୁ ଗଲେ ତ ଏମାନେ ପ୍ରଡକ୍ଟ ବନାନ୍ତି, କିନ୍ତୁ ମୋଷ୍ଟଲି ପ୍ରଡକ୍ଟ ଏମାନଙ୍କ ଚାଇନିଜ ନକଅଫ୍ ଥାଏ। ୱେଲ୍, ଏଠି ନକଅଫ୍ ର ଅର୍ଥ କେତେ ଜଣ ଜାଣିନଥିବେ। ୱେଲ୍, ଚାଇନିଜ ନକଅଫ୍ ର ଅର୍ଥ ହେଲା ସେଇ ଚାଇନା ମାଲ ଗୁଡ଼ିକ ସେମାନଙ୍କ ଯୋଉ ଲୋଗୋ ଥାଏ ବା ସେମାନଙ୍କ ଯୋଉ ଷ୍ଟିକର ଥାଏ ସେଥିରେ ଷ୍ଟାମ୍ପ କରି ସେମାନେ ସେଲ୍ କରନ୍ତି। ତ ଚାଇନାଠୁ ଇଣ୍ଡିଆକୁ ସେଲ୍ କରିବା କିଛି ଭୁଲ କାମ ନାହିଁ। ଅଲଗା ସବୁ ଇଣ୍ଡିଆନ କମ୍ପାନୀ ମଧ୍ୟ ଏପରି କରିଥାନ୍ତି, କିନ୍ତୁ ପ୍ରୋବ୍ଲେମ କଥାଟି ଏହା କି ଏଇ କମ୍ପାନୀ ଗୁଡ଼ିକର କିଛି ରିସୋର୍ସ ନଥାଏ। ଫର ଏକ୍ଜାମ୍ପଲ, ଏଇ ସବୁ କମ୍ପାନୀ ଗୁଡ଼ିକ ମଧ୍ୟରୁ ଅନେକ ସାରା କମ୍ପାନୀ ଡାଟା ଆନାଲିଟିକ୍ ପାଇଁ ଗୋଟିଏ ଆପ୍ କୁ ପ୍ରୋଭାଇଡ କରିଥାନ୍ତି, ତା ନାଁ ହେଲା ଦା ଫିଟ୍ ଆପ୍। ହଁ, ଏଠି ନଏଜ ର ଏଣ୍ଡ ଜେବ୍ରୋନିକ ର ଅଲଗା ଅଲଗା ଆପ୍ ଦେଖିବାକୁ ମିଳିଥାଏ, ଯେପରିକି ନଏଜ ର ନଏଜ ଫିଟ୍ ଆପ୍ଲିକେସନ ଦେଖିବାକୁ ମିଳିଥାଏ ଏଣ୍ଡ ଜେବ୍ରୋନିକ ର ଜେବ୍ ଫିଟ୍ ବୋଲି ଆପ୍ଲିକେସନ ଦେଖିବାକୁ ମିଳିଥାଏ। କିନ୍ତୁ ଏ ଜେବ୍ରୋନିକ ର ଆପ୍ ବା ଜେବ୍ ଫିଟ୍ ଆପ୍ ଦା ଫିଟ୍ ଆପ୍ ଭଳି ସିମିଲାର ହୋଇଥାଏ। ତ ଯଦି ଆପଣମାନେ ସ୍ମାର୍ଟ ୱାଚ୍ କୁ ଆମାଜନ ବା ଫ୍ଲିପକାର୍ଟ ଦେଖିବେ, ତ ଏହି ୱାଚ୍ ଗୁଡ଼ିକରେ ଅଧିକ ସ୍ପୋର୍ଟସ ମୋଡ କୁ ହାଇଲାଇଟ କରାଯାଇଥାଏ, କିନ୍ତୁ ଏହାର ମୂଳ କଥାଟି ହେଲା ଏହାକୁ ମଧ୍ୟ ସ୍ମାର୍ଟ ୱାଚ୍ ଯୋଡି ଏହାକୁ ମାର୍କେଟିଂ କରାଯାଇଥାଏ, ଯାହାଦ୍ୱାରା ସେମାନଙ୍କର ପ୍ରଡକ୍ଟ ଅଧିକ ସେଲ୍ ହେବ ବୋଲି। ବୋଲେ ସ୍ମାର୍ଟ ୱାଚ୍ ଗୁଡ଼ିକର ଗୋଟିଏ ଫିଚର ହିଁ ଭଲସେ ୱାର୍କ କରିଥାଏ, ସେଇ ଫିଚରଟି ହେଲା ଷ୍ଟେପ୍ କାଉଣ୍ଟିଂ। କିନ୍ତୁ ଅନେକ ସାରା ୱାଚ୍ ଏପରି ମଧ୍ୟ ଅଛି, ଏଇ ଫିଚରଟି ମଧ୍ୟ ଭଲସେ ପରଫର୍ମ କରିନଥାଏ। କିନ୍ତୁ ଯଦି ୱାଚ୍ ରେ ଜିପିଏସ୍ ଥାଏ, ତ ତାହେଲେ ଏଇ ଜିନିଷଟି ଆଉ ଟିକେ ବେଟର ହୋଇଯାଇଥାଏ। ଆଉ ଏ ଷ୍ଟେପ୍ କାଉଣ୍ଟିଂ ଭଳି ଫିଚର ସ୍ମାର୍ଟଫୋନ ଗୁଡ଼ିକରେ ମଧ୍ୟ ଭଲସେ ଆକୁରେଟ ଦେଖାଇଥାଏ। ବୋଲେ ସ୍ମାର୍ଟ ୱାଚ୍ ଗୁଡ଼ିକର ଖାଲି ଏଇ ଜିନିଷ ହିଁ ହୋଇନଥାଏ, ଏହା ଦ୍ୱାରା ଆପଣଙ୍କୁ ଅନେକ ସାରା ଷ୍ଟାଇଲରେ ବୋକା ବନାନ୍ତି ବା ଏଠି କହିପାରିବା ଅନେକ ସାରା ଶୈଳୀରେ ବୋକା ବନାନ୍ତି। ଯେପରି ଆପଣ ଅନଲାଇନ ଗୋଟେ ସ୍ମାର୍ଟ ୱାଚ୍ ଦେଖିବେ, ସେଇଥିରେ କିଛି ବେଜଲ ନଥିବ ଏଣ୍ଡ ପୁରା ପ୍ରିମିୟମ ଦେଖାଯାଉଥିବ, କିନ୍ତୁ ଘରକୁ ଡେଲିଭରି ହେଲା ପରେ ସେଇଥିରେ ପୁରା ମୋଟା ମୋଟା ବେଜଲ ଦେଖିବାକୁ ମିଳିଥାଏ। ଆଉ ଅନେକ ସାରା ସ୍ମାର୍ଟ ୱାଚ୍ ଗୁଡ଼ିକରେ ତାର ପ୍ରାଇସ୍ ଥାଏ 10,000, କିନ୍ତୁ ତାକୁ ରଖାଯାଇଥାଏ 2000 3000 ପ୍ରାଇସ୍ ରେଞ୍ଜରେ। ତ ଏଠି ଆପଣମାନେ ନିଶ୍ଚୟ ଆର୍ଗୁମେଣ୍ଟ କରିବେ କି ଯଦି 10,000 ଜିନିଷ 2000 ମିଳୁଛି, ତ ତାହେଲେ ସେୟା ହିଁ ଭଲ ନା? ତ ତାହେଲେ ଗୋଟେ ମିନିଟ୍ ଦିଅନ୍ତୁ, ଏହାର ମଧ୍ୟ ସତ କହୁଛି। ସେଇ କମ୍ପାନୀ ଗୁଡ଼ିକୁ ଗୋଟିଏ ପ୍ରଡକ୍ଟ ବନେଇବା ପାଇଁ ତାର ମ୍ୟାନୁଫ୍ୟାକ୍ଚର ମାର୍କେଟିଂ ଯାଏଁ 800ରୁ 1000 ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ସେ 800 ଟଙ୍କା ୱାଚ୍ 10,000 ବୋଲି ଲେଖି ତାକୁ ଗାର ମାରିଥାନ୍ତି ବା ତାକୁ ଡିସକାଉଣ୍ଟ ବୋଲି କୁହନ୍ତି ଏଣ୍ଡ ସେ 800 ଟଙ୍କା ସାମାନକୁ 2ରୁ 3000 ଟଙ୍କାରେ ସେଲ୍ କରନ୍ତି। ସୋ ଏବେ ଆପଣ ଭଲସେ ବୁଝିପାରୁଥିବେ କି ସେମାନେ କିପରି ଲୋକମାନଙ୍କୁ ବୋକା ବନାନ୍ତି ଏଣ୍ଡ ଅଧିକ କମ୍ପାନୀ ଗୁଡ଼ିକ ଏହିପରି କିଛି ଟେକ୍ନିକରେ ମାର୍କେଟିଂ କରନ୍ତି। ବୋଲେ ମୁଁ ଯେତେ ସବୁ କହିଲି ସେ ସବୁ ତ ରହିଲା ସ୍ମାର୍ଟ ୱାଚର ନେଗେଟିଭ କଥା, ଏଣ୍ଡ ସ୍ମାର୍ଟ ୱାଚର କିଛି ପଜିଟିଭ କଥା ମଧ୍ୟ ଅଛି, ଚାଲନ୍ତୁ ତାହା ମଧ୍ୟ ଜାଣିବା। ୱେଲ୍, ସ୍ମାର୍ଟ ୱାଚର ପଜିଟିଭ ର ପ୍ରଥମ ପଏଣ୍ଟ ହେଲା, ତ ଯଦି ଆପଣଙ୍କ ଫୋନରେ କୌଣସି ନୋଟିଫିକେସନ ଆସିଲା, ତ ତାହେଲେ ଆପଣମାନେ ଫୋନକୁ ନ କାଢି ଆପଣ ସ୍ମାର୍ଟ ୱାଚ ମଧ୍ୟ କଣ୍ଟ୍ରୋଲ କରିପାରିବେ ଏଣ୍ଡ କୋଉ ମେସେଜଟି ଆସିଲା ତାହା ମଧ୍ୟ ଚେକ୍ କରିପାରିବେ। ଏଣ୍ଡ ସେକେଣ୍ଡ ହେଲା, ଆପଣଙ୍କ କୌଣସି ବ୍ୟକ୍ତି ଯଦି କଲ୍ କରନ୍ତି, ତ ତାହେଲେ ଏଇଥିରେ ମଧ୍ୟ ଆପଣମାନେ ସ୍ମାର୍ଟଫୋନକୁ ନ କାଢି ଆପଣମାନେ ସେଇ ସ୍ମାର୍ଟ ୱାଚ ଦ୍ୱାରା ହିଁ ରିସିଭ କରି ସେଥିରେ ଭଲସେ କଥା ହେଇପାରିବେ। ଏଣ୍ଡ ଏଇ ୱାଚ ସାହାଯ୍ୟରେ ଆପଣମାନେ ମ୍ୟୁଜିକ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ୟୁଟିଲିଟି ପାଇଁ ସ୍ମାର୍ଟ ୱାଚ ନେବାକୁ ଚାହାନ୍ତି, ତ ତାହେଲେ ଏଇ ସ୍ମାର୍ଟ ୱାଚ ଗୁଡ଼ିକୁ ଆପଣ କନସିଡର କରିପାରିବେ, ବଟ୍ ଫିଟନେସ୍ ପାଇଁ ଏହାକୁ ଜମା ମଧ୍ୟ କନସିଡର କରନ୍ତୁ ନାହିଁ। ୱେଲ୍, ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲେ ଆପଣଙ୍କୁ ଥର୍ଡ ରିଜନଟି ଭିଡ଼ିଓ କହିବି ବୋଲି, ତ ସେଇ ରିଜନ ହେଲା ଟ୍ରେଣ୍ଡ। ୱେଲ୍, ଆଗେ ଯୋଉ ୱାଚ ଗୁଡ଼ିକ ଥିଲା ସେଗୁଡ଼ିକ ଫ୍ୟାସନ ଷ୍ଟେଟମେଣ୍ଟ ଥିଲା ଏଣ୍ଡ ଏବେ ମଧ୍ୟ ଲୋକମାନେ ସେ ଫ୍ୟାସନ ଟ୍ରେଣ୍ଡ ପରି ଲୋକମାନେ ଖାଲି ଷ୍ଟାଇଲ ପାଇଁ ଏଇ ୱାଚ ଗୁଡ଼ିକ କିଣନ୍ତି। ୱେଲ୍, ଏହାକୁ ମଧ୍ୟ ଗୋଟେ ଟ୍ରେଣ୍ଡିଂ ବୋଲି ମାନିଲେ ଚଳିବ। ୱେଲ୍, ଯଦି ଆପଣ ଫିଟନେସ୍ ପାଇଁ ସ୍ମାର୍ଟ ୱାଚ ନେବାକୁ ଚାହାନ୍ତି, ତ ତାହେଲେ ଯେଉଁ ଚାଇନିଜ ନକଅଫ୍ ଇଣ୍ଡିଆନ ବ୍ରାଣ୍ଡ ଥାଏ ତାହାକୁ ନ କିଣିଲେ ହିଁ ବେଟର ହବ। ୱେଲ୍, ଯଦି ଆପଣ ଏକୁରେଟ ସ୍ମାର୍ଟ ୱାଚ ନେବାକୁ ଚାହାନ୍ତି, ତ ତାହେଲେ ଏଠି ଆପଲ ବା ସାମସଙ୍ଗ ବା ଏମଆଇ ବା ଓପୋ ବା ୱାନ୍ ପ୍ଲସ ର ସ୍ମାର୍ଟ ୱାଚ କୁ ରେକମେଣ୍ଡ କରିବି, କାରଣ ଏ ସବୁ ୱାଚ୍ ଗୁଡ଼ିକରେ ଆପଲ୍ ଭଳି ଆକ୍ୟୁରେସି ଦେଖାଇ ନଥାଏ, କିନ୍ତୁ ଏଇ ସବୁ ଗୁଡ଼ିକରେ ଠିକ୍ ଠାକ୍ ଆକ୍ୟୁରେସି ଦେଖାଇଥାଏ। ତ ସେଥିପାଇଁ ଆପଣଙ୍କ ବଜେଟ୍ ଯଦି କମ୍ ଅଛି, ତ ତାହେଲେ ଏମ୍ଆଇ ବା ରିଏଲମିର ଅପୋର ମଧ୍ୟ ସ୍ମାର୍ଟ ୱାଚ୍ ନେଇପାରିବେ। ତ ଏହା ଥିଲା ସ୍ମାର୍ଟ ୱାଚ୍ର ପର୍ଦାଫାଶ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ କମେଣ୍ଟ ସେକ୍ସନ ଜଣାଇଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ, ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।